1 2 3 ବୋଲ।
ବାପା ପରି, ବାପା ପରି, ବାପା ପରି କିଏ ହବ ଯଶୋଦାର।
ର, ସରିଗଲା।
ଛାଡ଼ ବା।
ଏଇଟା 15,000 ଭ୍ୟୁ।
ନା, ତୁ ଯୋଉ ଏଇ ଭିଡିଓ ଗୁରା ସବୁ କରୁଛୁ, ଏଇଟା ଯୋଉ ଛାଡୁଛୁ, ଏଇ ୟୁଟ୍ୟୁବ ଫିୟୁଟ୍ୟୁବରେ ଯୋଉ ଛାଡୁଛୁ, କେତେଟା ଲୋକ ଦେଖୁଛନ୍ତି?
ୟୁଟ୍ୟୁବ ତ ୟୁଟ୍ୟୁବ, ଫିୟୁଟ୍ୟୁବ ଗୋଟେ ଗୋଟେ ଆଉଛି।
ହଁ, ଫିୟୁଟ୍ୟୁବଟା ହଉଛି ହ୍ୱାଟ୍ସଆପ। ତୁ ଯୋଉ ହ୍ୱାଟ୍ସଆପରେ ତୋ ଫ୍ରେଣ୍ଡ ରିକ୍ୱେଷ୍ଟ ସବୁ କରିଛୁ, 700 ଜଣ ଅଛନ୍ତି ଧର, 7 ଜଣ କିଏ ତୋତେ କଲେଣି?
35ଟା ଭ୍ୟୁ ଯାଇଥିଲା ଆରଥରକ, ଆଉ କେତେ ଯାଇଥାନ୍ତା?
ସେଇଥିପାଇଁ ମୁଁ କହୁଛି, ନିଜ ଭବିଷ୍ୟତ ନିଜ ହାତରେ।
ତମେ ମତେ କେମିତି ଦେଖାଯାଉଛି ଜାଣିଛ ଆଜି?
ତୁ ଯୋଉ ଭିଡିଓ କରୁଛୁ, କେହି ତ ଦେଖୁନାହାନ୍ତି। ଆଡଭର୍ଟାଇଜ କଲେ ତା ବି ସୁଦ୍ଧା ଦେଖିଲେ ନାହିଁ।
ଶବ୍ଦ ଗୁଡା ଭୁଲ ଭାଲ କରି କହୁଛ କଣ? ଆଡଭର୍ଟାଇଜ, ଆଡଭର୍ଟାଇଜ।
ଯାହା ହଉ, ମୋ ପାଟିରେ ନ ପଶୁ।
କଣ?
ତମେ ଯୋଉ ଭିଡିଓ ଗୁରା କରୁଛ, କେହି ତ ଦେଖୁନାହାନ୍ତି।
ନା।
କାହିଁ ଏରା କରୁଛ? ନିଜ ଭବିଷ୍ୟତକୁ ନିଜ ହାତରେ ନଷ୍ଟ କରୁଛ। ଏଇ ଯୋଉ ଜୀବନ କବି, ଇଏ ଯୋଉ କବିତା ଫବିତା ଲେଖୁଛି, ସେଇ ଯୋଉ କଣ ବାଲିଆପାଳ, କୁଆପାଳ, ଏଇରା ସବୁବେଳେ କହିଲା ଲୋକ କହିବେନି ଏରା କପି କରୁଛି।
କବିତା। କପି କଣ କରୁଛି? କବିତା ପୁଣି ଫବିତା କଣ? କବିତା କାଲି କିଛି କିଛି ମୁଁ ଶୁଣିବି ନାହିଁ।
ତମେ ଗୋଟେ ଗାଇକି ଶୁଣଉନା।
ମୁଁ କାଲି ରାତିରେ ରିସେଣ୍ଟ ଗୋଟେ କବିତା ଲେଖିଛି, ଗୋଟେ ବାସ୍ତବ ଧର୍ମୀ କବିତା। କବିତାଟି ହେଉଛି, ନଷ୍ଟ ହେଲି ମୁଁ ନଷ୍ଟ ହେଲି, ଭୁବନେଶ୍ୱର ଆସି ପଥ ଭ୍ରଷ୍ଟ ହେଲି। ଆଉଥରେ ୱା।
ୱା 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 ୱା।
କଣ କରିବି ବୋଲି ଭାବିଥିଲି, କଣ ହେଇଗଲି।
ବାহ।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି ମୋ ପେଣ୍ଟ ଖୋଲି।
ବାह, ମୁଁ ଫିଦା ହେଇଗଲି।
ଚମତ୍କାର।
ଏଇରା ଏଇ ସବୁ କବିତାରେ ଲେଖନ୍ତୁ, ଏରା ବାନା ବାତରା, ଏରା ଏଇ ସବୁ ତମେ ସବୁ ବାନା ବାତରା। ମୁଁ ସେଇଥିପାଇଁ ତମକୁ ବାରମ୍ବାର ବୁଝଉଛି, ମୁଁ ଯୋଉ ଭବିଷ୍ୟତକୁ ନଷ୍ଟ କରୁଛି, ତମେ ସେମିତି ତମ ଭବିଷ୍ୟତକୁ ନଷ୍ଟ କର ନା।
ସେଇଥିପାଇଁ ମୁଁ ବି କହୁଛି, ତମେ ଏଇ ଯୋଉ କଥାଟାକୁ 22 ଥର କହିସାରିଲଣି, ଆଉ କୁହ ନା। ଏଇଟା ପ୍ରାଇମ ଟାଇମରେ ବାଜୁଛି, ଖରା ଭଳିଆ ରୋଷେଇ କାର୍ଯ୍ୟକ୍ରମ ନୁହଁ।
ପରଫେକ୍ଟ।
ତୁ ଯୋଉ କହିଲୁ ଆସି ଭୁବନେଶ୍ୱର ମୋ ଜୀବନଟା ନଷ୍ଟ ହେଇଗଲା, ଭୁବନେଶ୍ୱର ବାବା ପଇସା ଉଡୁଛି ରେ, ମୁଣ୍ଡ ଖର୍ଚ୍ଚ କରିବ, ପଇସା ମିଳିବ। ଇଏ ଟୁକୁନାର ୟୁଟ୍ୟୁବ, ତୋର ଫିୟୁଟ୍ୟୁବ, କେତେବେଳେ ତମେ କଣ ହେଇଯିବ କିଛି କହି ହବନି। ଆରେ ଭିତରେ ଥିବା ଟ୍ୟାଲେଣ୍ଟକୁ ଦେଖାଅ। ତୋର ଯୋଉ ଭିତରେ ଯୋଉ କବିତା ଲେଖିବା ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କର, 5 ଜଣ ଲୋକଙ୍କୁ ଦେଖା କବିତାଟା ଭଲ ହଉଛି କି ନାହିଁ।
ଆରେ ମୋ ବଡ ବାପା ପୁଅ ଭାଇ, ଭିତରେ ଥିବା ଟ୍ୟାଲେଣ୍ଟକୁ ଦେଖିଲେ ଦର୍ଶକ ମାନେ କହିବେ ଏଇଟା 18+ ଲେଖ, ନହେଲେ ସେନ୍ସର ପ୍ରୋବ୍ଲେମ। ଭିତର ଟ୍ୟାଲେଣ୍ଟଟା କଣ ବାହାରେ ଦେଖେଇ ହବ?
ନା, ତୁ ସେ ଦେଖ, ଇଏ ତ ଖୋଲିଛି ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ସେଠି ଲେଖା ହେଇଛି ନା ନାଇଁ ମେଡ୍ ଫର କିଡ୍ସ, କିଏ 18 ବର୍ଷରୁ ଓଭର ଦେଖିବେ, ସେଇଟା ଲେଖିଛନ୍ତି ନା ନାଇଁ ସେଠି? ଆଉ ଇଏ କଣ ଗୋଟେ ବାଜେ କଥାବାର୍ତ୍ତା ମତେ କରୁଛି। ତୁ ଭାବୁଛୁ ମୋ ୟୁଟ୍ୟୁବ ବିଷୟରେ କିଛି ଜାଣିନେଇ ବୋଧେ କି କଣ?
କାଇଁ ତମେ ଏତେ କଥା କାଇଁ ଗପୁଛ, ମୁଁ ବୁଝିପାରୁନି।
କୋଉଟା?
ଆଁ? ତମେ କଣ କରି ପକେଇଛ ଜୀବନ?
ମୁଁ ଯାତ୍ରା ପାର୍ଟିରେ ଯୋଉ ଥିଲି, ଯାତ୍ରା ପାର୍ଟିରେ ମତେ ଭଲ ଲାଗିଲା ନା, ମୁଁ ଆସିଲି ଜଗନ୍ନାଥ ଗୋସାଇଁ ସହିତ
ଭଗବାନ, ସେଇ ତୋର କଥାଟା କାହିଁକି ହଜାର
ଆରେ ମୁଁ କହିସାରେ, ଜଗନ୍ନାଥ ଗୋସାଇଁ ସହିତ ଦେଖା ହେଲେ ମୁଁ ଆସିକି ଏଇଠି ଆଶ୍ରମରେ ରହିଲି। ହେଲା, ମୁଁ ଆସିକି ଏଠି 17 ବର୍ଷ ହେଲା ରହିଲି। ତୁ ଜଗନ୍ନାଥ ବିଷୟରେ କଣ ଜାଣିଛୁ? 3-4 ବର୍ଷ ହେଲା ଆଇଛୁ, ତୁ ତା ବିଷୟରେ କିଛି ଜାଣିନୁ ଆମ ଗୋସାଇଁ ବିଷୟରେ।
ତମେ ଆମକୁ କଣ ଉପଦେଶ ଦଉଛ ମୁଁ ଜାଣିପାରୁନି। ତମେ ପା ଏଠି ମଗନ ଗୋସାଇଙ୍କ ଘରେ ଏଠି ଚାକର ହେଇକି ଅଛ।
ଟୁକୁନା ଗୋଟେ ପାଗଳଟେ ତୁ, ମୁଁ ଦେଖୁଛି। ଆଉ ଚାକର ତାଙ୍କୁ ଆମେ ପଛରେ କହୁଛେ ଚାକର, ତା ବୋଲି ତାଙ୍କ ଆଗରେ ତାଙ୍କୁ ଚାକର ବୋଲି ତୁ କହିବୁ?
ତୁ ବି ସୁଦ୍ଧା ଜୀବନ ମତେ କହିବୁ ନା?
କହିନି, ମୁଁ ତାକୁ ବୁଝେଇଲି ଯେ ଚାକରକୁ ତାଙ୍କ ସାମ୍ନାରେ
ତମ ସହିତ ମୁଁ ଗୋଟେ ମିଶି ମାସିକି ରହୁଛି, ତୁ ଗୋଟେ ଚାକର କହିଦେଲୁ, କି ଗୋଟେ ବଡ ବାଜ୍ୟ ପିଲାଟା।
ନା, ଆମେ
ତୁ ଜାଣିଛୁ, ଜଗନ୍ନାଥ ଗୋସାଇଁ ମତେ ଆଜି ଗୋଟେ କୁଟାକୁ ଦିଖଣ୍ଡ କରିବା ପାଇଁ ଦେଇନାହାନ୍ତି। ମୁଁ ଏ ଆଶ୍ରମରେ ରହୁଛି, ଗୋଟେ ଫୁଲ ଗଛ।
ଆରେ ଭାଇ, କୁଟାକୁ ଦିଖଣ୍ଡ କଲେ କୋଉ କାମରେ ଲାଗିବ?